ବିପଦ ବଢ଼ାଇଲା ଦେବୀ ନଦୀ। ଜଗତସିଂହପୁର ଜିଲ୍ଲା ଦେବୀ ନଦୀର ଦଳେଇଘାଇ ନିକଟରେ ବିପଦ ସଂକେତ ଟପିଛି ବନ୍ୟା ଜଳ। ଏଠାରେ ବିପଦ ସଂକେତ 57 ଫୁଟ ଥିବାବେଳେ 59 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ପୂର୍ବରୁ 1982 ମସିହାରେ ଦଳେଇଘାଇ ବନ୍ଧ ଭାଙ୍ଗିଥିବା ବେଳେ ବର୍ତ୍ତମାନ ବନ୍ୟା ସ୍ଥିତି ଦେଖି ଭୟଭୀତ ହୋଇପଡ଼ିଛନ୍ତି ନଦୀ କୂଳିଆ ଲୋକେ। ଅନ୍ୟପଟେ କୁଜଙ୍ଗରେ 70 ଫୁଟର ଘାଇ। ଜଗତସିଂହପୁର କୁଜଙ୍ଗ ଜୟଶଙ୍ଖରେ ମହାନଦୀରେ ଘାଇ ସୃଷ୍ଟି ହୋଇଛି। ମହାନଦୀରେ 70 ଫୁଟର ଘାଇ ହୋଇଛି ଏବଂ ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଜିଲାନାସୀ ଏବଂ ମଧୁପୁର ଗାଁ ଭିତରେ ପଶିଛି ପାଣି। ପାଇକା ନଦୀର ବଡ଼ ବାଲିକଣିରେ ମଧ୍ୟ ଘାଇ ସୃଷ୍ଟି ହୋଇଛି। ଆପଣ ଦେଖିପାରୁଛନ୍ତି ଜଗତସିଂହପୁରର ଚିତ୍ର, ଅର୍ଥାତ୍ କିଭଳି ଭାବରେ ବନ୍ୟା ପାଣି ମାଡ଼ି ଯାଇଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଆମେ ଲଗାତାର ଭାବରେ ବିଭିନ୍ନ ଜାଗାର ଚିତ୍ର ଦେଖୁଛେ, ଚାରିଆଡ଼େ କେବଳ ପାଣି ଆଉ ପାଣି। ବିଭିନ୍ନ ଜାଗାରେ ବର୍ତ୍ତମାନ ନଦୀରେ ଜଳସ୍ତର ବଢ଼ୁଥିବା ବେଳେ ଗାଁ ଗଣ୍ଡାରେ ମଧ୍ୟ ପାଣି ପଶିବା ଆରମ୍ଭ ହୋଇସାରିଛି ଏବଂ ଅନ୍ୟପଟେ ବିଭିନ୍ନ ଜାଗାରେ ଘାଇ ସୃଷ୍ଟି ହେବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦଳେଇଘାଇ ନିକଟରେ ବିପଦ ସଂକେତ ଟପିଛି ବନ୍ୟା ଜଳ। ଏଠାରେ ବିପଦ ସଂକେତ 57 ଫୁଟ ଥିବାବେଳେ 59 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ପୂର୍ବରୁ 1982 ମସିହାରେ ଦଳେଇଘାଇ ବନ୍ଧ ଭାଙ୍ଗିଥିବା ବେଳେ ବର୍ତ୍ତମାନ ବନ୍ୟା ସ୍ଥିତି ଦେଖି ଭୟଭୀତ ହୋଇପଡ଼ିଛନ୍ତି ନଦୀ କୂଳିଆ ଲୋକେ। ଅନ୍ୟପଟେ କୁଜଙ୍ଗରେ ମଧ୍ୟ 70 ଫୁଟର ଘାଇ। ଜଗତସିଂହପୁର କୁଜଙ୍ଗ ଜୟଶଙ୍ଖରେ ମହାନଦୀରେ ଘାଇ ସୃଷ୍ଟି ହୋଇଛି। ମହାନଦୀରେ 70 ଫୁଟର ଘାଇ ହେବା ଫଳରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଜିଲାନାସୀ ଏବଂ ମଧୁପୁର ଗାଁ ଭିତରେ ପଶିଛି ପାଣି। ସେପଟେ ପାଇକା ନଦୀର ବଡ଼ ବାଲିକଣିରେ ମଧ୍ୟ ଘାଇ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି କୁଜଙ୍ଗରୁ ଆମ ପ୍ରତିନିଧି ସରୋଜ ସାହୁ। ସରୋଜ, ବର୍ତ୍ତମାନ ଘାଇ ମରାମତି କରିବା ପାଇଁ କ'ଣ ସବୁ ଚେଷ୍ଟା କରାଯାଉଛି ଏବଂ ଆଶଙ୍କା କ'ଣ ସବୁ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ କୁଜଙ୍ଗ ବ୍ଲକ ଜିଲାନାସୀ ପଞ୍ଚାୟତର। ଏଠି ପ୍ରାୟ ପାଖାପାଖି 5ଟି ଗାଁ ବର୍ତ୍ତମାନ ଜଳମଗ୍ନ ହୋଇଛି। କିନ୍ତୁ ଘାଇ ମରାମତି ଯୋଉ କଥା ଯୋଉ କହୁଛନ୍ତି, ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କେହି ଏପର୍ଯ୍ୟନ୍ତ ଏଠାରେ ପହଞ୍ଚି ନାହାନ୍ତି। ଘାଇ ମରାମତି କରିବା ବର୍ତ୍ତମାନ ସମ୍ଭବ ନୁହଁ। ବର୍ତ୍ତମାନ କେବଳ ବାଲି ବସ୍ତା ଯାହା ପକାଯାଉଛି। ଏବଂ ଆମେ ଯଦି ଦେଖିବା, ଏଇ ଗାଁରେ ପାଖାପାଖି 4ରୁ 5 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ପ୍ରଭାବିତ ହେଉଛି। ଲୋକମାନେ ସମସ୍ତେ ଗାଁ ମଧ୍ୟରେ ଅଛନ୍ତି, ଯୋଉମାନେ କି ଏଇ ଗାଁ ମଧ୍ୟରେ ଦେଖନ୍ତୁ କିଭଳି ଭାବରେ ଲୋକମାନେ ଯିବା ଆସିବା କରୁଛନ୍ତି। ଗୋଟେ ଉଲି ଡଙ୍ଗା ସହଜରେ ଲୋକମାନେ ଘରକୁ ଯାଉଛନ୍ତି। ପାଣି ମଧ୍ୟ ଏଠି ପାଖାପାଖି 3ରୁ 4 ଫୁଟ ଉଚ୍ଚରେ ପାଣି ରହିଛି। ଲୋକମାନେ ଯୋଉ ଗାଁକୁ ସବୁ ତାଙ୍କ ନିଜ ଘରକୁ ମଧ୍ୟ ସେମାନେ ଯାଇପାରୁନାହାନ୍ତି। ତେଣୁ କିଛି ଲୋକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଆଜ୍ଞା, କିଭଳି ଭାବରେ ଆପଣ ଦେଇକି
ପାଣି ଭିତରେ ତ ଆମେ ପଶିକି ଯିବା ଆସିବା କରୁଛୁ। ଘରେ ସବୁ ପାଣି ପଶିଗଲାଣି, ଆଉ ଗାଈ ଗୋରୁ ବି ହଇରାଣ ହେଲେଣି। ଆଉ ପାଣି ତ ମାଡୁଛି, ବଢି ଚାଲିଛି। ଆଉ
କୋଉ କୋଉ ଗାଁ ବର୍ତ୍ତମାନ ଏଠି ଜଳମଗ୍ନ ହେଇଛି ବର୍ତ୍ତମାନ?
ଜିଲାନାସୀ ହେଇଛି, ଜୟଶଙ୍କପୁର ହେଇଛି, ସାରାଡିଆ ହେଇଛି, ତେନ୍ତୁଳିଆ ଖମାର ହେଇଛି, ବରିଆ ହେଇଛି, ଟୋଟାଲି ପଞ୍ଚାୟତ ହେଇଛି।
ପଞ୍ଚାୟତ ଟୋଟାଲ।
ଏବଂ ବାଲି
କେତେ ଗାଁ ମଧ୍ୟରେ ବର୍ତ୍ତମାନ କେତେ ପାଣି ରହିଛି?
ଗାଁ ମଧ୍ୟରେ 3 ଫୁଟ 3.5 ଫୁଟ ପାଣି ରହୁଛି ଗାଁ ଭିତରେ। ଆଉ
ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, କିଭଳି ଭାବରେ ଲୋକମାନେ ନିଜ ଘରକୁ ମଧ୍ୟ ଯାଇପାରୁନାହାନ୍ତି ଏବଂ ଯୋଉମାନେ ଆସୁଛନ୍ତି ସବୁ ପାଖାପାଖି 4 ଫୁଟ ଉଚ୍ଚର ପାଣିରେ ଆସୁଛନ୍ତି। ଆଜ୍ଞା, ବର୍ତ୍ତମାନ ତା ଭିତରେ କେତେ ପାଣି ଅଛି ବର୍ତ୍ତମାନ ଆପଣ ଯୋଉ ଯିବା ଆସିବା କରୁଛନ୍ତି?
ତାର ଏକା 2000 ଉଠେଇଛନ୍ତି। ହଁ, ଜଙ୍ଘେ ଉପରେ ପାଣି ଅଛି।
ଘର ଭିତରେ ବି ସମସ୍ତଙ୍କ ଘର ପ୍ରଶାସନ କିଏ ଆସି ପହଞ୍ଚନ୍ତି କି ଏଠି?
ସବୁ ଘର ପାଣି ପଶିଗଲାଣି।
କେହି ଆସିନାହାନ୍ତି, କେହି ଆସିନାହାନ୍ତି,
ଆଜ୍ଞା, ମୁଁ ଆସି ପହଞ୍ଚିବାର କହିପାରିବିନି।
ଆଚ୍ଛା, କଣ କହିବେ, ପ୍ରଶାସନ କିଏ ଆସି ପହଞ୍ଚନ୍ତି କି
କେହି ଆସିନାହାନ୍ତି,
ନାଇଁ
ବର୍ତ୍ତମାନ?
ପ୍ରଶାସନ କେହି ଆସିନାହାନ୍ତି।
ଆଜ୍ଞା, ପହଞ୍ଚିନି।
କେହି ପହଞ୍ଚି ନାହାନ୍ତି। ଆଉ କିଭଳି ଭାବେ ଯିବା ଆସିବା କରୁଛନ୍ତି?
ନା, କିଛି ସୁବିଧା ବି ଯୋଉ
ବର୍ତ୍ତମାନ ପିଇବା ପାଣି ମଧ୍ୟ ମିଳୁନି ଏଠି।
ଆପଣ ତ ଦେଖୁଛନ୍ତି କେମିତି ଯିବା ଆସିବା କରୁଛନ୍ତି ଏଇଠି ଆମ ଭାଇମାନେ, ମୋ ସାଙ୍ଗ ପିଲାମାନେ ସବୁ ଏମିତିଆ ଅସୁବିଧା ଭିତରେ। ଆଉ।
ଆଜ୍ଞା, ଗାଁ ମଧ୍ୟକୁ ତ ଯିବା ବର୍ତ୍ତମାନ ସମ୍ଭବ ନୁହଁ, ପାଖାପାଖି ଅଣ୍ଟାଏ ଉଞ୍ଚାର ପାଣି ରହିଛି। ତେଣୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯୋଉ ଟ୍ୟୁବୱେଲ ରହିଛି, ଟ୍ୟୁବୱେଲ ମଧ୍ୟ ପାଖାପାଖି ବୁଡିବାକୁ ବସିଲାଣି। ତେଣୁ ସାଧାରଣତଃ ଲୋକମାନଙ୍କର କହିବା କଥା ଯେ ପିଇବା ପାଣି ମଧ୍ୟ ବଡ ସମସ୍ୟା ବର୍ତ୍ତମାନ ଏଠି ହେଇଛି। ତେଣୁ କିଛି ଲୋକ ବର୍ତ୍ତମାନ ଯୋଉମାନେ ଆସୁଛନ୍ତି, ସିଧା ଚିତ୍ର ଦେଖିପାରୁଥିବେ କେତେ ପାଣିରେ ପଶିକି ଆସୁଛନ୍ତି ସେମାନେ। ନିଶ୍ଚିତ ଭାବରେ ଏକ ହୃଦୟ ବିଦାରକ ଦୃଶ୍ୟ, କାହିଁକିନା ସମସ୍ତଙ୍କ ଘରେ ବର୍ତ୍ତମାନ ପାଣି ପଶି ଯାଇଛି। ପାଖାପାଖି 4 ଫୁଟ ଉଚ୍ଚରେ ଯଦି ପାଣି ରହିଛି ଘର ଭିତରେ, ଲୋକମାନେ ଘରୁ ବର୍ତ୍ତମାନ ବାହାରିବା ସମ୍ଭବ ହେଇପାରୁନି। ପିଇବା ପାଣି ଠାରୁ ଆରମ୍ଭ କରି ରାସନ ପତ୍ର କିଛି ମଧ୍ୟ ଆଣିପାରୁନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏଠି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଟ୍ୟୁବୱେଲ ମଧ୍ୟ ଉଡ଼ିଗଲା।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।